ଟୀକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ଟୀକାକରଣ ପାଇଁ ରାଜ୍ୟରେ 29,000 ସେସନ ସାଇଟ୍ ଅଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଆବଶ୍ୟକ ହୋଇନପାରେ। ଏସବୁ ସେସନ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେସନ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ ରୁମ୍ ଏବଂ ଅବଜରଭେସନ ରୁମ୍ ଠିକ୍ ଅଛି ନା ନାହିଁ ତାହା ପରଖିବେ ବରିଷ୍ଠ ଅଧିକାରୀ। ପ୍ରଥମେ ୱେଟିଂ ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ କରାଯିବ। ଡାଟାବେସ୍ରେ ସେମାନଙ୍କ ନାଁ ଅଛି କି ନାହିଁ ତାହା ଚେକ୍ କରାଯିବ। ଏହାପରେ ଭ୍ୟାକ୍ସିନେସନ ରୁମ୍ରେ ଟୀକାକରଣ କରାଯିବ। ଟିକା ଦିଆଯିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛଡ଼ାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମାସ ଶେଷ ସୁଦ୍ଧା ଟିକା ଆସିଯିବ।
ଅଲରେଡି ଭ୍ୟାକ୍ସିନେସନ କୋଉଠି କରାଯିବ ଅଲରେଡି ସେସନ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର ଯେଉଁ ଇଲେକ୍ସନ ମୋଡରେ କରିବା ଆମର ଭ୍ୟାକ୍ସିନେସନ, ପ୍ରତି ସେସନ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ ସାଇଟ୍ କରିଛୁ ସେଇଥିରୁ ଆମେ ଦେଖିବୁ ଯେ କୋଉଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କୋଉ ସେସନ ସାଇଟ୍କୁ କୋଉ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟାରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର ସିଡିଏମ୍ଓସ୍ ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କୋଉ ଜାଗାରେ ହବ, କୋଉଟେ ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ ଷ୍ଟେଜରେ କରାଯିବ।
ରାଜଧାନୀରେ ଟୀକାକରଣ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ, 26ଟି ପିଏଚ୍ସି, ସିଏଚ୍ସିକୁ ଟୀକାକରଣ ପାଇଁ ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ ଟୀକାକରଣ କରାଯିବ।
ମେଜର 18ଟା ହସ୍ପିଟାଲ ଅଛନ୍ତି ଆଣ୍ଡ ପ୍ଲସ୍ ଆମର 26ଟା CSC, PSC। ସେମାନେ ଯେହେତୁ ପ୍ରଥମ ଫେଜ୍ଟା ହେଉଛି ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁ ଡକ୍ଟର୍ସ, ନର୍ସେସ୍ ଏମାନଙ୍କର, ତ ଆମର ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ BMC ପୁରା ପ୍ରିପେୟାର୍ଡ ଅଛି।